ସମସ୍ତଙ୍କୁ ନମସ୍କାର। ମୁଁ ବିନୟ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯେତେବେଳେ ଜଣେ ମଣିଷ ନିଜର ଲକ୍ଷ୍ୟ, ନିଜର ଇଚ୍ଛା, ଆକାଂକ୍ଷା, ଉଦ୍ଦେଶ୍ୟ, ନିଜର ସ୍ୱପ୍ନ ସବୁକିଛି ଧୂଳିସାତ କରିଦେଇକି ପୂର୍ଣ୍ଣଚ୍ଛେଦ ପକାଇ ଦିଏ କିଛି ପରିସ୍ଥିତିରେ, କିଛି ଅସମୟ ଯୋଗୁଁ, ତ ସେତେବେଳେ ତା ମନରେ ଯେଉଁ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସେ, ସେ ଯେଉଁ ନିଜ ଅନ୍ତରାତ୍ମା ଭିତରେ ଯେଉଁ ସଂଘର୍ଷ ନିଜ ନିଜ ଭିତରେ ସେ ବିତୁଥାଏ ତା ଭିତରେ, ତ ସେଇ ଜିନିଷ ସେମିତି କିଛି ପରିସ୍ଥିତି ମୋ ଜୀବନରେ ଥିଲା ବିଗତ ଦିନରେ। 2020 ମସିହା ଯେତେବେଳେ ମୋ ଲାଇଫ୍ର ଗୋଟେ ଚେଞ୍ଜେସ୍, ଗୋଟେ ଏମିତି ସମୟ ଆସିଥିଲା ଯେତେବେଳେ ମୁଁ ଭାବି ହିଁ ନଥିଲି ଏ ସମୟ ଏମିତି ହଠାତ୍ କିନା ଆସିଯିବ ବୋଲି। ଅବଶ୍ୟ ସେତେବେଳେ ପରିସ୍ଥିତି ସେଇଆ ଥିଲା, ଯେତେବେଳେ କରୋନା ପରିସ୍ଥିତି ହେଲା, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ପରିବର୍ତ୍ତନ ଆସିଥିଲା। କିନ୍ତୁ ମୋ ଲାଇଫ୍ରେ ଯେଉଁ ପରିବର୍ତ୍ତନ ଆସିଥିଲା, ଯେତେବେଳେ କି ସମ୍ପୂର୍ଣ୍ଣ ଭିନ୍ନ ହେଇଗଲା ମୋ ଜୀବନଟା। ତ ସମସ୍ତେ ଯେ ଯେଉଁ ଲାଇନ୍ରେ ଥିଲେ, ଯେ ଯେଉଁ ପେଶାରେ ଥିଲେ, ଅବଶ୍ୟ ଅଲଗା କିଛି ପେସା ଆପଣେଇଲେ, ପୁଣି ଧୀରେ ଧୀରେ ସବୁ ଜିନିଷ ତାଙ୍କର ସଠିକ୍ ହେଇଗଲା। କିନ୍ତୁ ମୁଁ ସେଇଟା ଛାଡ଼ିଦେଲି ମାନେ ଛାଡ଼ିଦେଲି, ଆଉ ରିଟର୍ଣ୍ଣ ସେସବୁକୁ ମୁଁ ଯାଇପାରିଲିନି। ସେଇଟା ହେଉଛି ବଡ଼ କଥା। ଆଜି ପର୍ଯ୍ୟନ୍ତ ବି 4 ବର୍ଷ ହେଇଗଲା ମୋର, ମାନେ 2020ରୁ ଆସିଲି, ତାପରେ 2000 ଏବେ 26, ମାନେ 4 ବର୍ଷ 6 ବର୍ଷ ହେଇଗଲାଣି। 4 ବର୍ଷ ମୋର ବାହାଘର, ଆଉ 2 ବର୍ଷ 2.5 ବର୍ଷ ମୁଁ ମ୍ୟାରେଜ୍ କରିନଥିଲି ଯେତେବେଳେ ଥିଲି ଯେଉଁ ଜାଗାରେ। ତ ମୁଁ କିଛି ନା କିଛି ଆପଣଙ୍କୁ ଆଗରୁ ସବୁ ଭିଡ଼ିଓରେ କହିଛି। ତ ଯେତେବେଳେ ସେଇ ଲାଇନ୍କୁ ମୁଁ ଆଉ ଯାଇପାରୁନି, ତ ଯେତେବେଳେ ସେଠି ଯେତେବେଳେ ଆସିଲି ସବୁ ଜିନିଷକୁ ତ୍ୟାଗ କରିକିରି, ତ ସେଇ ଯେଉଁ ମୁହୂର୍ତ୍ତ, ସେଇ ଯେଉଁ କଷ୍ଟଦାୟକ ଯନ୍ତ୍ରଣାଦାୟକ ମୁହୂର୍ତ୍ତ, ସବୁ ଖୁସିକୁ ଯେତେବେଳେ ମୁଁ ତ୍ୟାଗ କଲି, ସେତେବେଳେ ସାଙ୍ଗମାନେ ବିଶ୍ୱାସ କରିବେନି, ଯେଉଁଦିନ ମୁଁ ଭୁବନେଶ୍ୱର ଛାଡ଼ିବି, କରୋନା ଲକଡାଉନ୍ ସଟଡାଉନ୍ ତ ସବୁଆଡ଼େ ହେଇଥାଏ, କେମିତି ମୁଁ ଆସିବି ସେଠୁ? ମୋତେ ମ୍ୟାଡ଼ାମ୍ ବାର ବାର ମନା କରୁଥିଲେ, "ବିନି, ତୁ ଯାଆନା, କାହିଁକି ନା ଆମେ ଆମର ରେଗୁଲାର କଷ୍ଟମର ଥାଆନ୍ତି ପାର୍ଲରରେ। ସେପଟ ଆମର ଗାର୍ମେଣ୍ଟ ମଲ୍ ବନ୍ଦ ରହୁ କିମ୍ବା ସେପଟ ପାର୍ଲର ବନ୍ଦ ହେଇଯାଉ, ଆମର ଏଇ ଛୋଟ ପାର୍ଲରଟା ଅଛି, ଘର ବି ଆମର ସଫିସିଏଣ୍ଟ ଅଛି, ଆମେ ଘରେ ବି କ୍ଲାଏଣ୍ଟମାନଙ୍କୁ ଆଣିକି କାମ କରିପାରିବା ଆରାମସେ ଆରାମସେ। 20-25 ହଜାର ଆମର ହେଇଯିବ ମନ୍ଥଲି, ଯେହେତୁ ଆମର ରେଗୁଲାର କଷ୍ଟମର ଥାଆନ୍ତି। ସିରିଏଲ୍ ଆର୍ଟିଷ୍ଟ ହେଲେ, ସିରିଏଲ୍ ଆର୍ଟିଷ୍ଟ ସେତେବେଳେ ତ ଟିଭି ସିରିଏଲ୍ ଏସବୁ ଜିନିଷ ବନ୍ଦ ଥାଏ, କିନ୍ତୁ ମ୍ୟାଡ଼ାମଙ୍କର ଏକ୍ସଟ୍ରା କ୍ଲାଏଣ୍ଟ ସବୁ ଥାଆନ୍ତି, ଯେମିତିକି ବଡ଼ ବଡ଼ ଲେଡ଼ି ବିଜନେସମ୍ୟାନ୍ ହେଲେ, ବ୍ୟାଙ୍କ ମ୍ୟାନେଜର ହେଲେ, ତ ଏମିତି କିଛି କଷ୍ଟମର ମ୍ୟାଡ଼ାମଙ୍କ ହାତରେ ଥାଆନ୍ତି, ଯେଉଁମାନେ କି ମନ୍ଥଲି ସେମାନେ ଆସିବେ, ଗୋଟେ ମନ୍ଥରେ ସେମାନେ ଥରକେ 10,000, 8,000, 9,000 ଏମିତି ପଇସା ଦେବେ, ତାଙ୍କର ଟୋଟାଲ୍ ବଡ଼ି ଟ୍ରିଟମେଣ୍ଟ କରିକି ସେମାନେ ଯାଆନ୍ତି। ତ ଏମିତି ରେଗୁଲାର କଷ୍ଟମର କିଛି ମ୍ୟାଡ଼ାମଙ୍କର ଥାଆନ୍ତି। ତ ସେଥିଲାଗି ମ୍ୟାଡ଼ାମ କହୁଥିଲେ କି ନାଇଁ, କିଛି ରହିଯା, ଆଉ ଯେତିକି ସାଲାରୀ ତୋତେ ମିଳୁଥିଲା ଅବଶ୍ୟ ତା ତୁଳନାରେ ଟିକେ ଏଇଟା କମ୍ ଆସିବ, କିନ୍ତୁ ତୋର କିଛି ଅସୁବିଧା ହେବନି, କାରଣ ତୁ ତ ଏଠି ରହିଲୁ, ଖାଇବା ପିଇବା ତୋର ତ ସବୁ ଫ୍ରି ହେଲା, ବାକି ଯାହା କିଛି ନା ହାତ ଖର୍ଚ୍ଚ ହେବ। ଧୀରେ ଧୀରେ ପରିସ୍ଥିତି, କରୋନା ପରିସ୍ଥିତି ସୁଧୁରିଗଲେ ଆରାମସେ ତୋର ସାଲାରୀ ଯେତିକି ମିଳୁଥିଲା ତାଠୁ ଅଧିକ ହେବ, ଧୀରେ ଧୀରେ ବଢ଼ିବ, କାରଣ ତୁ ତ ଧୀରେ ଧୀରେ ଡେଲି ଗ୍ରୋଥ୍ କରୁଛୁ। ଆଉ ଅନିଚ୍ଛା ସତ୍ତ୍ୱେ ବି ମୋର ପାର୍ଲରରେ ସେତେଟା ଆଗ୍ରହ ନଥିଲେ ବି, ଯେହେତୁ ମୁଁ କାମଟା ଦେଖେ ଆଉ ମୁଁ କାମଟାକୁ ଜଲ୍ଦି ମାନେ ଗ୍ରହଣ କରିନିଏ, ଶିଖିଯାଏ, ହଠାତ୍ କିନା କୌଣସି କାମ ଦେଖିଲେ ସାଙ୍ଗେ ସାଙ୍ଗେ ସେ କାମଟାକୁ ମୁଁ ଇଜିଲି କରିନେଇଯାଏ। ତ କେଉଁଠି ନା କେଉଁଠି ସେ କହିଲେ, ତୋ ଦେଇ ତ ସବୁ ଜିନିଷ ପସିବୁଲ୍ ହେଇପାରୁଛି, ଆଉ ଲୋକମାନେ ବି ତୋତେ ତୋର ବିହେଭିୟର, ତୋର ଆଟିଚ୍ୟୁଡ଼୍ ସବୁ ଜିନିଷ ଅନ୍ୟମାନଙ୍କୁ ପ୍ରଭାବିତ କରୁଛି, ସମସ୍ତେ ତୋତେ ଭଲ ପାଇବା ଦେଉଛନ୍ତି, ତ ନିହାତି ତୁ ଏଥିରେ ଡେଭଲପ୍ କରିବୁ। ଆଉ ତୁ କାହିଁକି ତୋ ଫ୍ୟୁଚରଟାକୁ ଏଠି ବର୍ବାଦ କରିବୁ ଯାଇକିରି ଗାଁକୁ? ଗାଁକୁ ଯାଆନା, ତୁ ତ ଭବିଷ୍ୟତ ଦେଖେ। ତ ବାରମ୍ବାର ସେ ମୋତେ ଏ ଜିନିଷ ବୁଝେଇଛନ୍ତି ସେଠୁ ନ ଆସିବା ପାଇଁକି, କାରଣ ସେଠି ବି ମୋତେ ବହୁତ ମଜାମସ୍ତି ହେଉଥାଏ। ମାନେ ସେତେବେଳେ ଆମର ଲକଡାଉନ୍ ସଟଡାଉନ୍ ହେଇଥିଲେ ଆମେ କାମ ଯାଇପାରୁନା, ଘରେ ସବୁବେଳେ ରହୁ, ଘରେ ଖାଇବା ପିଇବା ମସ୍ତ ହୁଏ। ଆଉ ମେନ୍ କରି ଲୁଡ଼ୁ ଖେଳଟା ଜବରଦସ୍ତ ହୁଏ। ଲୁଡ଼ୁ ଖେଳୁ, କାରଣ ଆମ ମ୍ୟାଡ଼ାମ୍ ଯିଏ, ମ୍ୟାଡ଼ାମଙ୍କର ସାର୍ଙ୍କର ହୁଅନ୍ତି କ୍ଲାସମେଟ୍, ସେମାନେ ଗୋଟେ କ୍ଲାସ୍ର ସାଙ୍ଗ। ତ ଯେହେତୁ ଦୁଇ ଜଣ ସାଙ୍ଗ ହଜବେଣ୍ଡ ୱାଇଫ୍ ହେଇଛନ୍ତି, ତ ତାଙ୍କ ଭିତରେ ଫ୍ରେଣ୍ଡସିପ୍ଟା ଆଗ, ମାନେ ବଣ୍ଡିଙ୍ଗଟା ପୁରା ଷ୍ଟ୍ରଙ୍ଗ। ଏମିତିରେ ଫ୍ୟାମିଲିରେ ବହୁତ ଭଲ। ଆଉ ତାଙ୍କ ଭାଇ ଯେ ଛୋଟ ପୁଅ ଯେ ପୁଅ ଆମର, ସିଏ ମାନେ ମୋ ଭାଇ ଭଳିଆ ବହୁତ ମିସିଂ। ତାଙ୍କ ମନ ଭିତରେ ସେମିତି କିଛି ନାହିଁ, ବହୁତ ଖୋଲା ଲୋକ, ଖୋଲା ପିଲା ସବୁବେଳେ। ମୁଁ ଏବେ କ'ଣ ଶୁଣୁଥିଲି, ପୁଅ ଆମର ବାଙ୍ଗଲୋରରେ ଜବ୍ କରୁଛନ୍ତି, ଶୁଣିକି ବହୁତ ଖୁସି ଲାଗିଲା।
ତ ଭଗବାନ ସବୁବେଳେ ତାଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୁଁ ଯେଉଁଠି ବି ଥାଏ, ଯେମିତି ବି ଥାଏ, ସବୁବେଳେ ତାଙ୍କ ପାଇଁ ପ୍ରାର୍ଥନା କରିବି। କାହିଁକି ନା ସେମାନଙ୍କଠୁ ମୁଁ ବହୁତ କିଛି ପାଇଛି, ଆଉ ଯେଉଁଟାକି ସେମାନେ ମୋର ବ୍ଲଡ଼ ରିଲେସନ୍ ନ ହେଇପାରନ୍ତି, କିନ୍ତୁ ବହୁତ କିଛି ପାଇଛି, ଖୁସି ପାଇଛି। ଆମେ ବହୁତ ମଜାମସ୍ତି କରୁ, ଖେଳୁ, ଲୁଡ଼ୋ ଖେଳୁ ସାଙ୍ଗ ହୋଇକି, ଆଉ ଗପସପ ମାରୁ, ସବୁ ବିଷୟରେ କଥାବାର୍ତ୍ତା ଭଲ ମନ୍ଦ ହଉ। ତ ଏମିତି ଦିନଟା ମାନେ ସେଠି ଖୁସମିଜାଜରେ ପ୍ରାୟତଃ ଗୋଟେ ଗୋଟେ ରାଗ ଗୁମ ଗୁମସୁମ ଏ ଯେମିତି ମୋ ହଜବେଣ୍ଡଙ୍କ ସହିତ ମୋର ଦିନ ବିତେ। ମାନେ ମୁଁ ଏମିତିରେ ବହୁତ ରାଗି, କିନ୍ତୁ ରାଗିକି ରହିପାରେନି ୟାଙ୍କ ପାଖରେ, କାରଣ ଇଏ ମାନେ ରାଗଟାକୁ ଜଲ୍ଦି ଭୁଲି ଯାଆନ୍ତି। 10 ମିନିଟ୍ 15 ମିନିଟ୍ ପରେ ୟାଙ୍କ ରାଗଟା କମିଯାଏ। ରାଗାରାଗି ହେବୁ, କିନ୍ତୁ ୟାଙ୍କ ରାଗଟା ଜଲ୍ଦି ଥଣ୍ଡା ହେଇଯାଏ। ମୁଁ ଟିକେ ରାଗିକି ରହିଯାଏ, କିନ୍ତୁ ସେ ଜିନିଷଟା ମୋର ରହେନି, କାରଣ ଜଣେ ଯେତେବେଳେ ରାଗଟା କମିଯାଉଛି, ଅନ୍ୟ ଜଣଙ୍କର ଅଟୋମେଟିକ୍ ରାଗଟା କମିଯିବ। ତ ମ୍ୟାଡ଼ାମ୍ ଟିକେ ସେଇ ଟାଇପ୍ର, ମାନେ ସେମାନେ କିଛି ଜିନିଷରେ କହିଲେ ଏ ଯେ ଏମିତି ହେବ, ସେଇଟା ସେମିତି ହେବ, ଗାଇଡ଼ କରିବେ, ତାପର ମୁହୂର୍ତ୍ତରେ ପୁଣି ମାହୋଲ ପୁରା ଅଲଗା ପ୍ରକାର, ସବୁ ମଜାମସ୍ତି ଭଲ ମନ୍ଦ ସବୁ ଜିନିଷ ଏମିତି। ବର୍ଷା ପାଗ ହେଲା, ପକୋଡ଼ି ବନିଆ ହେଲା, ମୁଢ଼ି ପକୋଡ଼ି। ସାର୍ ଗୋଟେ ପାଗ ବନାନ୍ତି, ସେଇଟା ବଢ଼ିଆ ଲାଗେ ସବୁଠୁ। ପକୋଡ଼ି ମୁଢ଼ି ସେଥିରେ ଅଦା ଫଦା ପକେଇକି ସିଏ ଗୋଟେ ମସ୍ତ ପାଗ ହୁଏ। ଆଉ ସେତେବେଳେ ତ ମୁଁ ଆମିଷ ଖାଉଥିଲି, କେବଳ ପୁଅ ଆମର ଆମିଷ ସେତେବେଳେ ଖାଆନ୍ତିନି, ପିଆଜ ରସୁଣ, ହଁ, ପିଆଜ ରସୁଣ ଖାଆନ୍ତି, କିନ୍ତୁ ଆମିଷ ଖାଆନ୍ତିନି ପୁଅ। ମାଛ, ଚିକେନ୍, ଅଣ୍ଡା କିଛି ଖାଆନ୍ତିନି, ଆମେ ଖାଉ। ମାନେ ମୁଁ ପୁରା ଦାବି ଦିଏ, ଚିକେନ୍, ମାଛ, ଅଣ୍ଡା ସବୁ ଖାଏ। ମ୍ୟାଡ଼ାମ୍ ଖାଆନ୍ତି, ସାର୍ ଖାଆନ୍ତି, ଆମେ ତିନି ଜଣ ଖାଉ। ତ ସବୁବେଳେ ଏମିତି ଖୁସମିଜାଜ ମନଟା ଥାଏ, କାମ ବି ଚାଲେ, ଏପଟ ପାର୍ଲର କାମ, ସେପଟେ ଗାର୍ମେଣ୍ଟ କାମ, ସବୁ କାମ ସେଇ ଭିତରେ ଚାଲିଥାଏ। ତ ଅନ୍ୟମାନେ କୁହନ୍ତି ଯେ ସେମାନେ ମୋଠୁ ଫାଇଦା ହାସଲ ମୋତେ ଉସ୍କାନ୍ତି ତାଙ୍କ ବିରୁଦ୍ଧରେ, ମାନେ ଇଏ କରିବା ପାଇଁକି ଯେ ତୋଠୁ ସେମାନେ ଫାଇଦା ମାରୁଛନ୍ତି ଆଉ ତୁ ବହୁତ ପରିଶ୍ରମ କରୁଛୁ ସେମାନଙ୍କ ପାଇଁକି। କିନ୍ତୁ ମୁଁ ଯେଉଁମାନେ କୁହନ୍ତି, ହୁଏତ କୁହନ୍ତି, ଯେଉଁଟା ଦେଖନ୍ତି ସେଇଟା କୁହନ୍ତି। ଫିର୍ ବି ସବୁବେଳେ ମୁଁ ସବୁ ଜିନିଷକୁ ପଜିଟିଭଲି ନିଏ। ସାଙ୍ଗମାନେ, ଆମେ ଯେତେବେଳେ ଆମ ବାପା ମା' ଆମକୁ ବଢ଼େଇ ବଢ଼େଇକି ବଡ଼ କରିଦେଉଛନ୍ତି, 10 ବର୍ଷ 15 ବର୍ଷ କରୁଛନ୍ତି, ସେମାନେ କ'ଣ ଆମକୁ ବୋଲବାଟି କରେଇକି ଆମ କରୁନାହାନ୍ତି ଆମଠି, ମାନେ ଏଇଟା କରେ, ସେଇଟା କରେ? ତ ଆମେ ସେମିତି ଜଣଙ୍କ ପାଖରେ ରହୁଛେ, ଅନ୍ୟ ଜଣଙ୍କ ଘରେ ଯେତେବେଳେ ରହିଲେ, ତାଙ୍କର ଯେଉଁ ଆମ ପ୍ରତି ଯେଉଁ ଡେଡ଼ିକେଟେଡ଼ ରହିଲା, ତାଙ୍କର ପାଣି ବିଲ୍ଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ବିଲ୍, ମୋ ପାଇଁ ଖାଇବା, ମୋ ପାଇଁ ପୋଷାକ, ପ୍ରତି ପର୍ବରେ ସେମାନେ ମୋ ପାଇଁକି ଡ୍ରେସ୍ ପଟା ଭଲ ମନ୍ଦ ସବୁ ଜିନିଷ କଲେ ଝିଅ ଭଳିଆ। ତ ମୋର ବି କିଛି କର୍ତ୍ତବ୍ୟ ରହିଲା ନା ନାହିଁ? ମୁଁ କ'ଣ ଖାଲି ମୁଁ ଯଦି ପ୍ରଫେସନାଲ୍ ରହିବି, କେବଳ ମୋର ଏତିକି ସମୟ ଡ୍ୟୁଟି ପାର୍ଲରରେ, ମାନେ ମୁଁ ସେତିକି କାମ କରିବି, ମୋର ମାନେ 8ଟାରୁ 10ଟା କି 6ଟା ଏଇ ପର୍ଯ୍ୟନ୍ତ ମୋର କାମ, ମୁଁ ସେଇଠିକି ସେ କାମ, ଆଉ ଘରର ଅନ୍ୟ କୌଣସି ଏକ୍ସଟ୍ରା କାମ ହେଲା, ଧର ମୁଁ ମାନେ ପାର୍ଲରରେ ଅଛି, ଯେତେବେଳେ ଘରେ ଗୋଟେ କ'ଣ କାମ ପଡ଼ିଲା, ମ୍ୟାଡ଼ାମ୍ ଫୋନ୍ କରିଦେବେ, "ବିନୀ, ଟିକେ ଚାବି ନେଇକି ଆସିଲୁ, ଘରେ ଏଇଟା ସେଇଟା କାମ ଅଛି।" ତ ଆମେ ଯେତେବେଳେ ଆସିଲୁ, ଏଇଟା କି ସେଇଟା, ଆମର ଯେତେବେଳେ ଆସେ ସବୁ ଜିନିଷ ଆସେ ବାହାରୁ, ଅନଲାଇନରେ ସବୁ ସାମାନ ଆସେ, ସବୁ ଜିନିଷକୁ ମୁଁ ନିଜେ ସାଇନ୍ କରିକି ସବୁ ରଖାରଖି କରିଦିଏ। ତ ଏଇଟା ମୋର କର୍ତ୍ତବ୍ୟ ଭାବେ, କାରଣ ମୁଁ ସେମାନେ ମୋ ପ୍ରତି ଏତେ ଡେଡ଼ିକେଟେଡ଼ ହେଉଛନ୍ତି, ମୁଁ କାହିଁକି ତାଙ୍କ ପ୍ରତି ସେତିକି ନ ହେବି? ତ ଅନ୍ୟମାନଙ୍କ କଥାକୁ ମୁଁ ସେତେଟା ଗୁରୁତ୍ୱ ଦିଏନି। ଯିଏ ଯାହା କୁହନ୍ତି ନା, ମୁଁ ଦେଖେ ସେମାନେ ମୋ ପ୍ରତି ଏତେ କରୁଛନ୍ତି, ମୁଁ ବି କିଛି କରିବା ଦରକାର। ଆଉ ଖାଲି ନାହିଁ ଯେ ସେମାନେ ମୋ ଉପରେ ମୋ ପ୍ରତି କରିବେ ଆଉ ମୁଁ ସେମାନଙ୍କୁ କିଛି କରିବିନି, ମୁଁ ଭିଆଇପି ଦେଖେଇବି, ସେଇଟା କେମିତି ହେଇପାରିବ? ଏଇ ଜିନିଷଟା ଭୁଲ ନୁହେଁ ସାଙ୍ଗମାନେ? ଆପଣମାନେ ନିଜେ କୁହନ୍ତୁ, ମୁଁ କ'ଣଟା ଭୁଲ କହୁଛି ନା କ'ଣ? ତେଣୁ ସେମାନେ ଯେତେବେଳେ ମୋତେ ଗୁରୁଜନ ଲୋକ ହେଇକି, ବଡ଼ ହେଇକି, ଗୋଟେ ବ୍ରାହ୍ମଣ ପରିବାର, ତାଙ୍କର ମୋ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁ ଜିନିଷ ମୋ ଉପରେ ଥାଏ ସେମାନଙ୍କର, ମୋତେ ଉଚିତ ପ୍ରପର୍ ଗାଇଡ଼ାନ୍ସ ଦିଅନ୍ତି ମୋର ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇକି। ଆକ୍ଚୁଆଲି ମେନ୍ କରିକି ମୁଁ ମ୍ୟୁଜିକ୍ ପାଇଁକି ହିଁ ପାର୍ଲର ଲାଇନ୍କୁ ବେଶୀ, ସେଇ ଟାଇମ୍ରେ ମୋତେ ଆଉ କିଛି ସେମିତି ଜବ୍ ଫବ୍ ଭଲସେ ନଥିଲା। ତ ମୁଁ କମ୍ପ୍ୟୁଟର ଯେଉଁ ଜବ୍ କରୁଥିଲି ଗୋଟେ ବର୍ଷ ଟେଣ୍ଡର ହେଇଛି, ସେଇଟା ସରିଲା ପରେ ମୁଁ ପାର୍ଲରରେ ଏଣ୍ଟ୍ରି କରିଦେଲି। ମୁଁ କହିଲି ପାର୍ଲରରେ କହୁଛନ୍ତି ତ ପଇସା ପତ୍ର ଅଛି, ଆଉ ଶିଖିଗଲା ପରେ, ଗୋଟେ କୋର୍ସ କରିଗଲା ପରେ ସେ ଲାଇନ୍ରେ ମୋତେ ଟିକେ ଇଜି ହେବ। ଯେହେତୁ ମୁଁ ମେକଅପ୍ ଫେକଅପ୍ ଯଦି ଶିଖିଗଲି, ତ ଆମର ପାର୍ଲରଟା ବେଶୀ ମିଡ଼ିଆ ଲାଇନ୍ କି ଆମର ଏଇ ଲାଇନ୍ କି ଟିକେ ଟଚ୍ କରୁଛି, ତ ମୋତେ ଟିକେ ସହଜ ହେବ। ମେନ୍ କରି ସେଇଥିପାଇଁକି ହିଁ ମୁଁ ପାର୍ଲରକୁ ବେଶୀ ପଶି ଯାଇଥିଲି ସେ ଭିତରକୁ, ଯେ ମୋତେ ଏପଟେ ମ୍ୟୁଜିକ୍ ଟାଇମ୍ ଦେବାକୁ ପଡ଼ିବ, ସେପଟେ ମୋତେ ଇଜି ହେଇଯିବ, ସହଜ ହେଇଯିବ ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁକି।
ଯେହେତୁ ମୁଁ ଗାଁରେ, ମୋ ଘର ଲୋକ ଗାଁରେ, ତ ମୋତେ ଗୋଟେ ମାହୋଲ ଦରକାର ଥିଲା। ମୁଁ ସବୁବେଳେ ମନେ ମନେ ମାଇଣ୍ଡରେ ଖୋଜୁଥିଲି ଯେ ଭୁବନେଶ୍ୱରରେ ମୋତେ ଗୋଟେ ଏମିତି ଗୋଟେ ପରିବେଶ ମିଳନ୍ତା, ଯେଉଁଠିକି ମୁଁ ସେଫ୍ରେ, ସୁରକ୍ଷିତରେ ରହିକିରି ନିଜ ଲକ୍ଷ୍ୟ ଉଦ୍ଦେଶ୍ୟକୁ ହାସିଲ କରିପାରିବି। ତ ଯେତେବେଳେ ମୁଁ ଏଇ ଜିନିଷ ମୋର ଏଠି ଥିଲା, ଯେତେବେଳେ ମୁଁ କଳ୍ପନାରେ ମାନେ ମ୍ୟାଡ଼ାମଙ୍କ ସହିତ, ଆମର କସ୍ତୁରିକା ପଟ୍ଟନାୟକ ମ୍ୟାଡ଼ାମ, ତାଙ୍କ ସହିତ ଦେଖା ହେଇଥିଲି। ତ ସିଏ ମୋତେ, ତାଙ୍କ ଘରେ ବି ସେମିତି ସଫିସିଏଣ୍ଟ ଥିଲା, ସେମାନେ ମୋତେ ଘରେ ରଖିଥାନ୍ତେ। ସେ ତାଙ୍କ ପାଖରେ କୌଣସି ସେମିତି ପେସା ନଥିଲା ଯେ ମୋତେ ରଖିକି ସାଲାରୀ ଦେବା ପାଇଁ। ଆଉ କ'ଣ ତାଙ୍କ ଘରେ ବାସନ ମଜେଇକି ମୋତେ ରଖିଥାନ୍ତେ ନା କ'ଣ? ସେଇଟା ନୁହେଁ। ସେ କହିଲେ, ଦେଖେ, ତୁ ମୋ ପାଖରେ ରହିପାରିବୁ। ତ ମୁଁ ସେଇଠି ରହିଥିଲି ବି, ତାଙ୍କ ଘରେ ମାସେ 2 ମାସ ଥିଲି। ଯେତେବେଳେ ମନସୁନରେ ମୁଁ ଥିଲି ମ୍ୟାଡ଼ାମଙ୍କ ଇଏରେ, ଯେତେବେଳେ କମ୍ପ୍ୟୁଟର ଜବ୍ କରୁଥିଲି, ମୁଁ କିଛି ଦିନ ତାଙ୍କ ଘରକୁ ଯିବା ଆସିବା କରେ ଯେ ସେଠି କମ୍ପ୍ୟୁଟର କାମ କରେ, ତାଙ୍କ ଘରେ ଯାଇକି ରହିଯାଏ। ଏମିତି କିଛି ବହୁତ ଲାଇଫ୍ରେ ଏମିତି ଆସିଛି ସମୟ, ବହୁତ ଭଲ ଲୋକମାନଙ୍କ ସହିତ। ସବୁବେଳେ ସାଙ୍ଗମାନେ, ଯଦି ଆମେ ନିଜେ ଠିକ୍ ରହିବା ନା, ତ ସମସ୍ତେ ଆମ ସହିତ ଠିକ୍ ବ୍ୟବହାର କରିବେ। ଯଦି ଆମେ ନିଜେ ଭୁଲଭାଲ ରାସ୍ତା ଆପଣେଇବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିନ୍ତ ଆମଠୁ ସମସ୍ତେ ଭୁଲଭାଲ କାମ ପାଇଁକି କାମର ଆଦାୟ କରି ନେଇଯିବେ। ଏଇଟା ହେଉଛି ସତ କଥା। ତେଣୁ ଯେପର୍ଯ୍ୟନ୍ତ ଆମେ ନିଜେ ଠିକ୍ ଅଛେ, ତାହେଲେ ସବୁ ଜିନିଷ ଠିକ୍ ଅଛି, ଆମ ସହିତ ସମସ୍ତେ ଇଏ କରିବେ। ଆଉ ହଁ, ଏମିତି ଅକସ୍ମାତକ ଆଜିକା ଡେଟ୍ରେ ଯେଉଁ ଭଳିଆ ସବୁ ହେଉଛି କଳା କାରନାମା ଦୁନିଆରେ, ବହୁତ ଛୋଟ ଛୋଟ ଝିଅମାନଙ୍କ ସହିତ ଏ ସେ, ତ ଭଗବାନଙ୍କ ଆଶୀର୍ବାଦରୁ ମୁଁ ସହିତ ସେମିତି ବଞ୍ଚିଛି। ମୁଁ ସେଇ ସବୁ ଜିନିଷରୁ ଭଗବାନ ସବୁବେଳେ ସାଥିରେ ଥାଆନ୍ତି, ସାଥିରେ ଥାଆନ୍ତି। ଆଉ ସେଇ ଜିନିଷ ମୁଁ ନିଜ, ତାପରେ ମୁଁ ଏତେ ବି ଛୋଟ ନଥାଏ କି ଏତେ ବି ମାନେ ନିଜର ବୁଦ୍ଧି ଥାଏ, ନିଜର ଚତୁରତା ଥାଏ କି ନାଇଁ, ମୁଁ ଏଇ ଜିନିଷ କରିବି, ସେ ଜିନିଷ ନ କରିବି। ଯେଉଁଠି ମୋତେ ଇଲିଗାଲ ଲାଗେ, ଯେଉଁଠି ଭୁଲ ଲାଗେ, ମୁଁ ସେଠୁ ପାଦ ଖସେଇକି ଚାଲି ଆସେ। ତ ଏମିତି ଥିଲା। ଯେତେବେଳେ ସବୁବେଳେ ଭାବିଲି କି ନାଇଁ, ପୁଣି ଗୋଟେ ଟାଇମ୍ ଏମିତି ଆସିଲା, ନାଇଁ, କରୋନା ପରିସ୍ଥିତି ହେଇଛି, ଯଦି ମୁଁ ଏଠି ରହିଯାଉଛି, ଗାଁକୁ ମୋତେ କିଛି ଦିନ ଆସିବାର ଥିଲା। ତ ଭାବିଲି କି ନାଇଁ, କରୋନା ଛୁଟି ହେଇଛି, ଗାଁକୁ ପଳେଇବି, କିଛି ଦିନ ଗାଁ ଟିକେ ମାହୋଲରେ ଏନ୍ଜୟ କରିବି। ତାପରେ ଘର ଲୋକଙ୍କୁ ଟିକେ ମେନ୍ ସପୋର୍ଟ ଦରକାର ଥିଲା ସେତେବେଳେ, ତ ସେଥିଲାଗି ମୁଁ ଆସିଲି। କିନ୍ତୁ ମୋର ସେଠି ଭାବୁଛି କି ସେଠି ଆସିକି ହୁଏତ ମୋ ଲାଇଫ୍ଟା ସେଠି ଆଜି ଯଦି ଥାଆନ୍ତି, ଅଲଗା ଥାଆନ୍ତା। ଆଜିକା ଡେଟ୍ରେ ମୁଁ ଏଇନା ଯଦି ପାର୍ଲରରେ ଥାଆନ୍ତି, ମୋତେ ମିନିମମ୍ଟା ମୋର 15ରୁ 20 ହଜାର ସାଲାରୀ ହେଇସାରନ୍ତାଣି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ତାପରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବି ଥାଆନ୍ତି, କିଛି କାମ କରିପାରିଥାନ୍ତି, କିନ୍ତୁ ମ୍ୟୁଜିକ୍ ସହିତ ମୋ ଟଚ୍ ଛାଡ଼ିଗଲା ପୁରା। ତାପରେ କରୋନା ପରିସ୍ଥିତିରେ ସେମିତି କିଛି ଗୀତ ଫୀତ ହେଲାନି। ତାପରେ ଏବେକା ପରିସ୍ଥିତିରେ ଆଉ ଆଗ୍ରହ ହେଉନି କି ଅଲଗା ଚ୍ୟାନେଲ୍ ମାନଙ୍କୁ ନିଜର ଲେଖା ଦେବା ପାଇଁକି, କାରଣ ଏତେ ପରିଶ୍ରମ ଗୋଟେ ଲେଖା ପାଇଁକି। ସତରେ ସାଙ୍ଗମାନେ, ଗୋଟେ ନାରୀର ଗର୍ଭ ଯନ୍ତ୍ରଣା ଯେତିକି କଷ୍ଟଦାୟକ, ଗୋଟେ ଗୀତିକାର ପାଇଁ ଗୋଟେ ଗୀତ ତାଠୁ ଆହୁରି କଷ୍ଟଦାୟକ। କାରଣ ସିଏ ହିଁ ଜାଣିଥାଏ ଗୋଟେ ଗୀତକୁ ଶବ୍ଦରେ ସଜାଡ଼ିକିରି ତାକୁ ସମ୍ପୂର୍ଣ୍ଣ ମୁଖଡ଼ାଠୁ ଅନ୍ତରା ପର୍ଯ୍ୟନ୍ତ ଲାଷ୍ଟ କମ୍ପ୍ଲିଟ୍ କରିକିରି ତାକୁ କମ୍ପ୍ଲିଟ୍ କରିବା ଏବଂ ସେଇ ପାରିଶ୍ରମିକ, ବିନା ପାରିଶ୍ରମରେ ଗୀତ ଦେବା, ଅନ୍ୟମାନଙ୍କୁ ସେଇ ଯେଉଁ ଲେଖାଟା ଦେବା। ହଁ, ଖୁସି ଲାଗେ ଯେତେବେଳେ ଗୀତ ରିଲିଜ୍ ହେଇଯାଏ। ହଁ, ଖୁସି ଲାଗେ, ହଁ, ଏଇଟା ମୋ ନାଁରେ ରିଲିଜ୍ ହେଲା, ଗୀତ ହେଲା। କିନ୍ତୁ ଯେତେବେଳେ ସେତିକି ସେଇ ଇଏରେ ପରିଶ୍ରମିକ କିଛି ନ ମିଳେ, ବହୁତ କଷ୍ଟ ଲାଗେ। ତେଣୁ ସେଥିପାଇଁ କେଉଁଠି ନା କେଉଁଠି ମୋତେ ମାନସିକ ସ୍ତରରେ ବ୍ରେକ୍ ହେଇଯାଏ। ନାହିଁ, ଭଗବାନ ଅଛନ୍ତି, ଯଦି ଥିବେ ସେ ସବୁ କରାଉଛନ୍ତି। ଆଗାମୀ ଦେଖିବା ଭବିଷ୍ୟତରେ କ'ଣ ହେଉଛି, ସେ ଯାହା କରିବେ। ତ ସାଙ୍ଗମାନେ, ଏମିତି ଥିଲା ସେତେବେଳେ ସେ ଯେଉଁ ମାହୋଲ, ସେ ଯେଉଁ ସମୟ। ତ ମୋର ସତରେ ଆଗ୍ରହ ନଥାଏ ମୁଁ ଯିବି ବୋଲି, ଭୁବନେଶ୍ୱର ଛାଡ଼ିବି ବୋଲି, କିନ୍ତୁ ପରିସ୍ଥିତି ମୋତେ ବାଧ୍ୟ କରିଥିଲା। ଆଉ ମୁଁ ଭୁବନେଶ୍ୱର ଛାଡ଼ିଲା ପରେ ମ୍ୟାଡ଼ାମ୍ ବି ମୋତେ ବହୁତ ଥର କହିଛନ୍ତି, "ବିନୀ, ଆଉ କାହିଁ ତୁ ସେଠି ରହିଛୁ, ଗାଁରେ ଆ ହାରି, ଏଠି ତୋର ଫ୍ୟୁଚର୍ ଅଛି।" ସେ ବହୁତ କଥା ମ୍ୟାଡ଼ାମ୍ ବୁଝାନ୍ତି। ଆଉ ସତରେ ସାଙ୍ଗମାନେ, ମୁଁ ଯଦିଓ ସେଇଠି ଥାଆନ୍ତି ଆଜି, କିନ୍ତୁ ମୋ ଭାଗ୍ୟରେ ଲେଖା ଅଛି ମୁଁ ଏଠିକି ଆସିବି, ତାଙ୍କ ସହିତ ଦେଖା ହେବ, ମ୍ୟାରେଜ୍ ହେବ। ତ ଯାହା କିଛି ହେଉଛି ସବୁ ତାଙ୍କରି ଇସାରାରେ, ତାଙ୍କରି ଇଙ୍ଗିତରେ ହେଉଛି। ଦେଖାଯାଉ ଆଗକୁ ଯାହା ହେବ। ତ ଚାଲିଛି, ଯାହା ବି ହେବ, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁକି ସବୁ ଜିନିଷ ସେ ସବୁବେଳେ। ମୁଁ ଏଥିପାଇଁକି ଭଗବାନଙ୍କୁ ରାଗିପାରେନି, କାରଣ ମୁଁ ଯାହା ଚାହେଁ ସେ ସିନା ନ ଦିଅନ୍ତି, କିନ୍ତୁ ମୋ ପାଇଁକି ଯାହା ଠିକ୍ ଥାଏ, ଯାହା ଉଚିତ ଥାଏ, ତା ଯାହା ଭଲ ଥାଏ, ସବୁବେଳେ ସେଇ ଜିନିଷ ହିଁ ସେ କରିଥାନ୍ତି। ଭଗବାନ ମୋ ସହିତ ଯାହା କରିଥାନ୍ତି, ସବୁବେଳେ ମୋ ମଙ୍ଗଳ ଥାଏ। ସେଇଟା ମୁଁ ଜାଣିନଥାଏ। ପରମୂହୂର୍ତ୍ତ ମୁହୂର୍ତ୍ତରେ ଯେତେବେଳେ ଜାଣେ, ନାଇଁ, ଏ ଜିନିଷଟା ମୋ ପାଇଁ ଭୁଲ ଥିଲା, ଏ ଜିନିଷଟା ମୋ ପାଇଁ ଠିକ୍, ଭଗବାନ ମୋତେ ଠିକ୍ ରାସ୍ତାକୁ ଆଣିଦେଇଛନ୍ତି, ତ ସେତେବେଳେ ମୁଁ କହେ, ନାଇଁ ପ୍ରଭୁ, ସତରେ। ମାନେ ଏମିତି ଅନେକ କେସ୍ ଅଛି ଯେଉଁଟା ମୁଁ ଚାହୁଁଥିବି ଭୁଲ, କିନ୍ତୁ ସେ ମୋତେ ଠିକ୍ଟା ଦେଇଥିବେ। ତାପରେ ମୁଁ ସବୁବେଳେ ଯେତେବେଳେ ସେଇ ମୁହୂର୍ତ୍ତରେ ଭଗବାନଙ୍କ ଉପରେ ମୋର ଯେତେବେଳେ ଟିକେ କ୍ରୋଧ ଆସେ, ଭଗବାନ, ତୁମେ ଏମିତି କାହିଁକି କଲ? ମୁଁ ତ ଏଇଟା ଚାହୁଁଥିଲି, ତୁମେ ମୋତେ ଏଇଟା କାହିଁକି ଦେଲ? ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଘଟଣା ଦୁର୍ଘଟଣା ପରେ ଯେତେବେଳେ ଜାଣେ କି ନାଇଁ, ସେ ଜିନିଷଟା ଆକ୍ଚୁଆଲି ମୋ ପାଇଁକି ଭୁଲ ଥିଲା, ସେଥିପାଇଁ ଭଗବାନ ମୋ ପାଇଁକି ସେ ଜିନିଷ ନ ଦେଇକିରି ମୋତେ ସେଠୁ ଟାଣିକିରି ଏଠି ଫୋପାଡ଼ିଛନ୍ତି, କାରଣ ଏଇ ଜିନିଷ ମୋ ପାଇଁକି ଠିକ୍। ତ ଇଏ ହେଉଛି କଥା। ଆଉ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ, ଭରସା, ତାଙ୍କର ସେବା, ତାଙ୍କ ଶରଣରେ ରହିଛି ବୋଲିକି ଚାଲିଛି। ତାଙ୍କ ଇଏରେ ସେ ସବୁ ଜିନିଷ ତୁଲେଇକି ଚାଲିଛନ୍ତି। ଆଉ ଏତିକି କହିବି ପ୍ରଭୁ, ସବୁବେଳେ ମୁଁ ସବୁବେଳେ କୁହେ, ପ୍ରଭୁ, ମୋତେ ଅଧିକ ଧନ ଏମିତି ଦିଅ ନା ଯେମିତି ମୋ ଭିତରେ ଇଗୋ ଅହଙ୍କାର କିଛି ଆସୁ। ବାସ୍ ତୁମ ସେବା କରୁଥାଏ, ତୁମ ପାଦ ତଳେ ରହିଥାଏ, ମୋର ପଛେ ଶାଗ ପଖାଳରେ ଦିନ ବିତୁ। ମୋର ଦରକାର ନାହିଁ କୋଟି କୋଟି ଟଙ୍କା, ଦରକାର ନାହିଁ ବଡ଼ ବଡ଼ କୋଠା, ବାସ୍ ତୁମ ସେବାରୁ କେବେ ବଞ୍ଚିତ କରନି। ମଲା ଯାଏଁକେ, ଏ ଦେହରେ ଜୀବନ ଥିବା ଯାଏଁ ସବୁବେଳେ ତୁମ ପାଦ ଦେଶରେ ରଖିଥାଅ। ତ ସାଙ୍ଗମାନେ, ଏ ଥିଲା ଆଜିର କିଛି କଥା। ରହିଲି, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।